ଗ୍ରୀନ୍ ରୁମ୍ରୁ ବିବାଦ ଆଉ ଥାନାରେ ଶେଷ। ତେବେ ସେଲ୍ଫିରୁ ଆରମ୍ଭ ହୋଇ ସେଲ୍ଫିରେ ସରିଲା ପୀୟୁଷ ତ୍ରିପାଠୀଙ୍କର ବିବାଦ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା କଣ୍ଟାପାଳ ଗାଁରେ ସିଂହବାହିନୀ ପାର୍ଟି ଯାତ୍ରା କରିଥିଲା। ଯାତ୍ରା ଅଭିନେତା ପୀୟୁଷଙ୍କ ସହିତ ସେଲ୍ଫି ନେବାକୁ ଯାଇଥିଲେ ଦର୍ଶକ। ହେଲେ ସେଲ୍ଫି ନେବାକୁ ନେଇ ସେଠାରେ ଗଣ୍ଡଗୋଳ ହୋଇଥିଲା। ପୀୟୁଷଙ୍କ ସହଯୋଗୀ ସେଲ୍ଫି ଉଠାଇବାକୁ ନେଇ ମାଡ଼ ମାରିଥିବା କଙ୍କଡ଼ାହାଡ଼ ଥାନାରେ ଅଭିଯୋଗ ହୋଇଥିଲା। ପରେ ଥାନାରେ ପହଞ୍ଚିଥିଲେ ପୀୟୁଷ। ସେଠାରେ ପୀୟୁଷ ଓ ପ୍ରଶଂସକଙ୍କ ମଧ୍ୟରେ ବୁଝାମଣା ହୋଇଥିଲା। ପରେ ଥାନା ଭିତରେ ପୀୟୁଷଙ୍କ ସହିତ ସେଲ୍ଫି ନେଇଥିଲେ ପ୍ରଶଂସକ।
କାଲି ରାତିରେ ପୀୟୁଷ ବାବୁ ସହିତ ଫଟୋ ଉଠାଇବା ପାଇଁ ଯାଇଥିଲୁ। ତା ପିଲାମାନେ ଧକ୍କା ମାରିକି ଆଜ୍ଞା ଆମକୁ ବହୁତ ଲହୁଲୁହାଣ କରିଦେଇଛନ୍ତି। ମୋ ସୁନା ଚେନ୍ ଛଡ଼େଇ ନେଇଛନ୍ତି। ଆମର ଗୋଟେ ସାଙ୍ଗ ଥିଲା, ତାଙ୍କର ବି ସୁନା ଚେନ୍ ନେଇଯାଇଛନ୍ତି। ଆମେ ଆଜ୍ଞା ଥାନାକୁ ଆଇଛୁ।
ଗୋଟେ ଛୋଟିଆ କଥାକୁ ନେଇ ଇସ୍ୟୁ କରିଥିଲେ, ଯୋଉ କଥାରେ କିଛି ଗୁରୁତ୍ୱ ନଥିଲା। ଲିଖିତ ଅଭିଯୋଗ ଯାହା ହେଇଛି, ଆପଣ ଭିତରେ କଥା ହେଲେ ଜାଣିପାରିବେ, ସମାଧାନ କଣ ହେଇଛି ବି ଜାଣିପାରିବେ।